ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ମର୍ଣ୍ଣିଂ ଟେଷ୍ଟ ଚ୍ୟାଲେଞ୍ଜ ମିଟ୍କୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ 26, 2026 ମସିହା। ଆଜି ମର୍ଣ୍ଣିଂ ଟେଷ୍ଟ ଚ୍ୟାଲେଞ୍ଜ ଭାବରେ କାକରା, ସୁଜି କାକରା ପିଠା ପ୍ରସ୍ତୁତି କରିବା। ଏଥିପାଇଁ 500 ଗ୍ରାମ ସୁଜି ମୁଁ ନେଇନେଲି ଏବଂ ଗୋଟେ ନଡ଼ିଆର ଫାଳେ ତାକୁ ଏମିତି ଛୋଟ ଛୋଟ ରୁଳା ଆକାରରେ କରିନେଲି। ବର୍ତ୍ତମାନ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରି ଆଣିକି ମୁଁ କାକରା, ସୁଜି କାକରାରେ ପୁର ଆକାରରେ ବ୍ୟବହାର କରିବି। ନେଇଥିବା ନଡ଼ିଆକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ଦେଖନ୍ତୁ, ବର୍ତ୍ତମାନ ପୁର ବନେଇବା ଆସନ୍ତୁ। ସୁଜି ଭାଜିବା ପାଇଁ ଗ୍ୟାସ୍ ଅନ୍ କରିନେଲି, ବସେଇଦେଲି। ଗରମ ହେବା ପାଇଁ 2 ମିନିଟ୍ ଛାଡ଼ିଦେବା। କଢ଼େଇ ଗରମ ହେଇଯିବା ପରେ ସୁଜିକୁ ମୁଁ ଢାଳି ନେଲି। ଦେଖନ୍ତୁ, ପାଖାପାଖି 500 ଗ୍ରାମ ସୁଜି ମୁଁ ନେଇଛି। ଭଲ ଭାବରେ ଆମେ ଭାଜି ନେଲେ। ଦେଖନ୍ତୁ, ଗୋଟେ ତାର ଗୋଲ୍ଡେନ୍ କଲର୍ ଆସିଗଲାଣି। କ୍ରିମ୍ ଆଉ ଗୋଲ୍ଡେନ୍ର କଲର୍ ଜଷ୍ଟ ଆସିଗଲା। ଏବେ ଆସନ୍ତୁ, ତାକୁ ଗୋଟେ ପାତ୍ରକୁ ଆମେ ବାହାର କରିନେବା ସୁଜିଟାକୁ। ହେଇଯିବା ପରେ ତାକୁ ଗୋଟେ ଥାଳିଆକୁ ଏମିତି ବାହାର କରି ଆଣିଲି। କରି ଆଉ ଥରେ କଢ଼େଇଟାକୁ ବସେଇ ନେଲି। ଗୋଟେ ମଗ ପାଣି ସେଥିରେ ନେଇ ନେଲି। ପାଣି ଗରମ ହେବା ପାଇଁ 2-3 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ଆମେ ଗରମ ହେଇଯିବା ପରେ ଆଶୀର୍ବାଦ ଲୁଣ, ଆୟୋଡାଇଜ ସଲ୍ଟ 2 ଚାମଚ ମୁଁ ନେଇନେଲି। ନଡ଼ିଆ ପୁର ବନେଇବା ପାଇଁ ଗ୍ୟାସ୍ ଅନ୍ କରିକି କଢ଼େଇଟେ ବସେଇ ନେଲି। ଗରମ ହେବା ପାଇଁ ମିନିମମ୍ 2ରୁ 3 ମିନିଟ୍ ଆମେ ଛାଡ଼ିଦେବା। କଢ଼େଇଟି ଭଲ ଭାବରେ ଗରମ ହେଇଯିବ। ଗ୍ରାଇଣ୍ଡିଙ୍ଗ କରି ଆଣିଥିବା ଫାଳେ ନଡ଼ିଆର ପୁରକୁ ବନେଇବା ପାଇଁ ନଡ଼ିଆକୁ ବର୍ତ୍ତମାନ କଢ଼େଇରେ ପକେଇଦେଲି। ଦେଖନ୍ତୁ, ଦୁଇଟା ଅଳେଇଚ ଆମେ କୁଟି ନେଲୁ। କୁଟି ନେଇକି ତାକୁ ଗୁଣ୍ଡ କରିଦେଇକି ସେଇ ନଡ଼ିଆରେ ପକେଇଦେଲୁ। ଦେଖନ୍ତୁ, ଏବଂ ତାକୁ ଭଲ ଭାବରେ ମିକ୍ସଅପ୍ କରି ନେବା। ଆସନ୍ତୁ, ଭାବରେ ଆମେ ମିକ୍ସଅପ୍ କରି ନେଲୁ। ଦେଖନ୍ତୁ, ଇଲାଇଚି ଗୁଡ଼ାକୁ କୁଟି ନେଇଥିଲୁ ଯେଉଁ। ପରେ ମିଠାପଣ ଆଣିବା ପାଇଁ ଆମେ ମୋଟା ଦାନା ଚିନି ନେଇନେଲୁ, ସଫା ଚିନି। ଦେଖନ୍ତୁ, ପାଖାପାଖି ମୁଁ ନେଇଛି 150 ଗ୍ରାମରୁ ଉର୍ଦ୍ଧ୍ୱ ଚିନି। ନଡ଼ିଆ ପୁର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ସାଙ୍ଗ, ସଫା ଚିନି ଦ୍ୱାରା। ହଁ, ଆଜି ଜନରାଜ୍ୟ ଦିବସ, ଜନସାଧାରଣତନ୍ତ୍ର, ଜାନୁଆରୀ 26। ଆଜିର ଦିବସରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି ଏବଂ ଜଣେ ସଭ୍ୟ ନାଗରିକ ହିସାବରେ ମୋ ତରଫରୁ ଆପଣଙ୍କୁ ଶୁଭେଚ୍ଛା ଆଉ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ। ପୁର ପ୍ରସ୍ତୁତି କରିସାରିବା ପରେ ତାକୁ ଗୋଟେ ଏମିତି ବାଟିକୁ ବାହାର କରି ଆଣିଲୁ। ବର୍ତ୍ତମାନ ଆମେ ତାର କଢ଼େଇଟିକୁ ବସାଇ ନେଲୁ ଭଲ ଭାବରେ ମଜବୁତ କରିକି ଏବଂ ଯେଉଁ କଢ଼େଇରେ ଆମେ ନଡ଼ିଆ ପୁର ପ୍ରସ୍ତୁତି କରିଥିଲୁ, ଅଳ୍ପ କିଛି ପାଣି ଦେଇଦେଲୁ। ପାଣି ବର୍ତ୍ତମାନ ଗରମ ହେବାରେ ଲାଗିଛି। ପର ସର୍ବୋତ୍ତମ refined oil, Rice Bran, Reliance product ହାଲକା ଟିକେ ପକାଇ ନେଲି ସେଇ ପାଣିରେ। ସାଙ୍ଗ, ବର୍ତ୍ତମାନ ପାଣି ଗବ ଗବ ହେଇକି ଫୁଟିଗଲା। ଭାଜି ରଖିଥିବା ସୁଜିକୁ ବର୍ତ୍ତମାନ ଆସନ୍ତୁ ପକାଇ ନେବା। ଧୀରେ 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 ଢାଳି ନେଲୁ ଆମେ। ଦେଖନ୍ତୁ ସୁଜିକୁ। ବର୍ତ୍ତମାନ ସୁଜିକୁ ଆମେ ଖଳି ଜନ୍ତିବା। ଆସନ୍ତୁ, ଧୀରେ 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 ଆମେ ଗୋଳେଇବା। ହଁ, ଖୁସୁଣି ମାଧ୍ୟମରେ ଆସନ୍ତୁ, ହାଲକା ହାଲକା କରିକି ଆମେ ଗୋଳେଇ ନେବା। ଏମିତି ଧୀରେ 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 ଖଳି କରିବା ପାଇଁ। ଦେଖନ୍ତୁ, ବଢ଼ିଆ ରଙ୍ଗର ହେଇଗଲାଣି। ପାଣି ଯେତେ ମରିବ, ଧୀରେ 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 ସେ ହେଉଛି ମେଣ୍ଡା ମେଣ୍ଡା ହେବ ପୁରା ଏକଦମ। ଯେମିତି ଚୁନା ଖଳି ହୁଏ, ସୁଜି ଖଳି ଠିକ୍ ସେଇଭଳିଆ ହେଇ ଚାଲିବ। ସାଙ୍ଗ, ଆପଣ ଦେଖନ୍ତୁ, ସୁଜି କାକରା ବନେଇବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି। ଆପଣ ଏମିତି ବନେଇବେ, ମୁଁ ଯେମିତି ବନଉଛି ସେମିତି ବନେଇବେ, ନିଶ୍ଚିତ ଭାବରେ ଟେଷ୍ଟି ହେବ, ଭଲ ଲାଗିବ ମଧ୍ୟ ଖାଇବା ପାଇଁ। ତେବେ ଆସନ୍ତୁ ସାଙ୍ଗ, ଖଳି ବର୍ତ୍ତମାନ ଆମେ ଜନ୍ତି ନେଲୁ, ସୁଜି ଖଳି। ଆମେ କାକରା ବନେଇବା, ସୁଜି କାକରା। ଏଥିପାଇଁ ଖଳି ଜନ୍ତି ନେଲୁ ଭଲ ଭାବରେ। ଖଳି ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଏବେ ଆସନ୍ତୁ, ଆଗକୁ ଗୋଟେ ଥାଳିଆକୁ ବାହାର କରିନେବା। ଖଳିଟାକୁ ଗୋଟେ ଥାଳିଆକୁ ଆମେ ଢାଳି ଆଣିଲୁ। ଦେଖନ୍ତୁ, ଖଳିଟାକୁ 7-8 ମିନିଟ୍ ଆମେ ଆକୁ ଥଣ୍ଡା କରିନେବା। ବହୁତ ଗରମ ଅଛି ସାଙ୍ଗ। ଥଣ୍ଡା କରିସାରିଲା ପରେ ଆକୁ ଭଲ ଭାବରେ ଚକଟିକି ଦେବା, ଖଳି ଠିକ୍ ଭାବରେ ପ୍ରସ୍ତୁତ ହେଇଯିବ। ତାପରେ ଆମେ ସୁଜି କାକରା ଏଥିରେ ପ୍ରସ୍ତୁତି କରିବା। ଛୋଟ ଛୋଟ ଆକାରରେ, ବେଶୀ ବଡ଼ ନୁହଁ, ଛୋଟ ଛୋଟ ଆକାରରେ ଟିକେ ଟିକେ ଚେପ୍ଟା ଚେପ୍ଟା କରି କରିବା। ମୁଁ ଆପଣଙ୍କୁ ଦେଖେଇବି। ଥଣ୍ଡା ହେଇଯାଉ, ମିନିମମ୍ 7-8 ମିନିଟ୍ ଆମେ ଥଣ୍ଡା ହେବା ପାଇଁ ଛାଡ଼। ମାନ ସୁଜି ଖଳିଟା ମୁଁ ଜନ୍ତି ଆଣିଲି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ କରିକି ଦଳି ଦେଇଛି, ଖଳି ହେଇଗଲା। ଏବେ ଆମେ କାକରା ତିଆରି କରିବା। ଆସନ୍ତୁ, ସୁଜି କାକରା ପିଠା ବର୍ତ୍ତମାନ ଛାଣିବା। ସେଥିପାଇଁ ଆମେ ଗ୍ୟାସ୍ ଅନ୍ କରିଦେଲୁ। ଜେଜେମାଙ୍କ ଯୌତୁକ କଢ଼େଇଟାକୁ ବସେଇଦେଲୁ ଭଲ ଭାବରେ ମଜବୁତ କରି। ପର ସର୍ବୋତ୍ତମ ରାଇସ୍ ବ୍ରାନ୍ ରିଫାଇଣ୍ଡ ଅଏଲ୍ ପାଖାପାଖି 500 ml ମୁଁ ଢାଳି ନେଲି। ତେଲ ଗରମ ହେବା ପାଇଁ ଆମେ ଛାଡ଼ିଦେବା 2-3 ମିନିଟ୍। ଏମିତି ଆକାରରେ ଆମେ ପିଠାର ଗୋଲ ଗୋଲ କରିକି ନେଇ ନେଲୁ। ପ୍ରାରମ୍ଭିକ ପର୍ଯ୍ୟାୟରେ ତିନୋଟି ପିଠା ମୁଁ ନେଲି ଛାଣିବା ପାଇଁ। ଦେଖନ୍ତୁ, ସୁଜି କାକରା ପ୍ରସ୍ତୁତି ଆମର ଚାଲିଲା। ବର୍ତ୍ତମାନ ତେଲ ଗରମ ହେଇଗଲା, ଗବ ଗବ ହେଇକି ଫୁଟୁଛି। ମୁଁ ମଣ୍ଡା ଆକାରରେ କାକରାକୁ କରିନେଇଥିଲି ସୁଜିର, ଦେଖନ୍ତୁ, ତାକୁ ପକାଇଦେଲି। ଅପେକ୍ଷା କରିବା, ସିଏ ଟିକେ ଫ୍ରାଏ ହେଇଯିବ। ଫ୍ରାଏ ହେଇଗଲା ପରେ ଆମେ ଉଲଟେଇ ନେବା ଗୋଟିଏ ପଟ, ଅନ୍ୟ ପଟଟିକୁ ଉଲଟେଇ ନେବା ମଧ୍ୟ। ଦେଖନ୍ତୁ ସାଙ୍ଗ, ଗୋଟିଏ ପଟ ହେଇଗଲା ପରେ ମୁଁ ତାକୁ ଓଲଟେଇ ନେଲି ଏଇ ଛଙ୍କା ମାଧ୍ୟମରେ। ଦେଖନ୍ତୁ ଅନ୍ୟ ପଟଟିକୁ। ଆଉ ତାକୁ ଟିକେ ମୁଁ ଟିକେ ଛାଣି ହେବା ପାଇଁ, ଭାଜି ହେବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ତାପରେ ସେ ଭଲ ଭାବରେ ହେଇଯିବ, ତାପରେ ଛାଣି ନେବା। ଦେଖନ୍ତୁ ସାଙ୍ଗ, ଯେମିତି କାକରା ବଢ଼ିଆ ଭାବରେ ହେଇଗଲା ସୁଜି କାକରା। ବର୍ତ୍ତମାନ ମୁଁ ଛାଣି ଆଣିଲି। ପ୍ରାଥମିକ ପର୍ଯ୍ୟାୟରେ ତିନୋଟି ନେଇଥିଲି। ପ୍ରଥମ ଅନୁଭୂତି, ପ୍ରଥମ ଅଭିଜ୍ଞତା, ଭଲ ହେଇଛି, ଖରାପ ହେଇଛି, ଆପଣ କମେଣ୍ଟ କରି କହିବେ। ଦ୍ୱିତୀୟ ଥର ପାଇଁ ମଧ୍ୟ ମୁଁ ତିନୋଟି ପରୀକ୍ଷାମୂଳକ ଭାବରେ ନେଲି। ତେଲ ଗବ ଗବ ହେଇକି ଫୁଟୁଛି, ଆପଣ ଦେଖନ୍ତୁ। କାକରାକୁ, ସୁଜି କାକରାକୁ ତା ଭିତରେ ପକାଇଦେଲି। ସେ ଟିକେ ଭାଜିଯିବ ଭଲ ଭାବରେ। ଯେମିତି ପୂର୍ବଥର ଭଳିଆ ଏକଡ଼ ସେକଡ଼ କରିନେଲି, ଉଭୟ ପାର୍ଶ୍ୱ ଭଲ ଭାବରେ ଫ୍ରାଏ ହେଇଯିବ। ତାପରେ ତାକୁ ଛାଣିବା। ଏବେ ଆମେ ତାକୁ ଛାଡ଼ିଦେବା କିଛି ସମୟ, ମିନିମମ୍ 2ରୁ 3 ମିନିଟ୍, ସେ ତଳ ପଟଟା ଫ୍ରାଏ ହେଇଯାଉ। ଏ ପଟ ସାଙ୍ଗ ହେଇଗଲାଣି। ଏବେ ଆସନ୍ତୁ ଆମେ ତାକୁ ଉଲଟେଇ ନେବା ଅନ୍ୟ ପଟଟିକୁ। ସାଙ୍ଗ, ପୁରା ଗୋଲ୍ଡେନ୍ କଲର୍ ଆସିଗଲା ପରେ ମୁଁ ତାକୁ କ'ଣ କଲି, ଉଲଟେଇ ନେଲି ଦ୍ୱିତୀୟ ପାର୍ଶ୍ୱଟିକୁ। ଏବେ ଆହୁରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ିଦେବି। ସେ ଭଲ ଭାବରେ କ'ଣ ହେବ ନା ଏମିତି ଗବ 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 ହେଇକି ଫୁଟି ଚାଲିବ ଆଉ ତା ଭିତରେ ଛାଙ୍କି ହେଇଯିବ, ଫ୍ରାଏ ହେଇଯିବ ଭଲ ଭାବରେ। କାକରା, ସୁଜି କାକରା ଜବରଦସ୍ତ ହେବ। ଆଉ ଜନରାଜ୍ୟ ଦିବସରେ ଆପଣଙ୍କୁ ଏଇଟା ମୋର ଭେଟି ମୋ ତରଫରୁ। ସାଙ୍ଗ, ଜବରଦସ୍ତ ଭାବରେ ହେଇଗଲା। ବର୍ତ୍ତମାନ ମୁଁ ତାକୁ କ'ଣ କଲି ନା ଛାଙ୍କି ଆଣିବି। ଥର ମଧ୍ୟ ଦେଖନ୍ତୁ, ଆଉ ତିନିଟା ହେଇଗଲା ପରେ ମୁଁ ତାକୁ ଛାଙ୍କି ଆଣିଲି। ଜବରଦସ୍ତ କଲର୍ ହେଇଛି, ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍, ଏକଦମ ମସ୍ତ ଭାବରେ କାକରା, ସୁଜି କାକରା ପ୍ରସ୍ତୁତ ହେଇଛି। ଥର ପାଇଁ ଆଉ ତିନୋଟି ପରୀକ୍ଷାମୂଳକ ଭାବରେ ମୁଁ ବର୍ତ୍ତମାନ ତେଲରେ ପକାଇ ନେଲି। ଦେଖନ୍ତୁ, ସେଇଭଳିଆ ଯେମିତି ପ୍ରଥମ ଦ୍ୱିତୀୟ ଥର ମୁଁ ନେଇଥିଲି, ଏଇଟା ସେମିତି ଟିକେ ଫ୍ରାଏ ହେଲା ପରେ ଓଲଟାଇ ନେବି ଏକଡ଼ ସେକଡ଼ କରିକି। ତେଣୁ ଆମେ 3-4 ମିନିଟ୍ ଅପେକ୍ଷା କରିବା, ସେ ଭଲ ଭାବରେ ଟିକେ ଫ୍ରାଏ ହେଇଯାଉ। ଏ ପଟ ହେଇଗଲାଣି ସାଙ୍ଗ, ଏବେ ଆସନ୍ତୁ ଆକୁ ଓଲଟାଇ ନେବା। ହଁ ସାଙ୍ଗ, ହେଇଗଲା ଗୋଟିଏ ପଟ, ଅନ୍ୟ ପଟଟିକୁ ଓଲଟାଇ ନେଲି। ଦେଖନ୍ତୁ, ଓଲଟାଇ ନେଇ ସାରିବା ପରେ ଏବେ ଆହୁରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା, ସେ ଭଲ ଭାବରେ ଫ୍ରାଏ ହେଇଯିବ। ହେଇଗଲାଣି। କଲର୍ ମସ୍ତ ହେଇଛି କି ନାହିଁ ସାଙ୍ଗ କହିଲେ? ଜବରଦସ୍ତ କଲର୍ ହେଇଛି ଏକଦମ। ଆପଣ କୁହନ୍ତୁ, ଭଲ ହେଇଛି କି ନାହିଁ? ସୁଜି କାକରା କେମିତି ଲାଗୁଛି? ହଁ, ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖନ୍ତୁ, ତିନି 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 ଥର ମୁଁ ନେଲି, ନଅ ଯୋଡ଼ା ଏକଦମ ଆଣିଲି। ଦେଖିଲେ କି ସାଙ୍ଗ, ଆଜି ଜନରାଜ୍ୟ ଦିବସ, ସାଧାରଣତନ୍ତ୍ର ଦିବସ, ଜାନୁଆରୀ 26ରେ ଆପଣଙ୍କୁ ସୁଜି କାକରା ଭେଟିଦେଲି। କେମିତି ହେଇଛି ଆଜି ଆପଣ କମେଣ୍ଟ କରି କହିବେ। ଦେଖନ୍ତୁ, ଗୋଟେ ଦେଖେଇ ଆପଣଙ୍କୁ। ଓହ, ଜବରଦସ୍ତ ହେଇଛି ଏକଦମ। କଲର୍ଟା ଦେଖୁଛନ୍ତି ତ, ଜବରଦସ୍ତ କଲର୍ ହେଇଛି। ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ଲାଇକ୍, କମେଣ୍ଟ, ସେୟାର କରିବେ। ଯିବା ପୂର୍ବରୁ କହୁଛି, ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର।